ହ୍ୟାଲୋ ଡିଅର୍ ବୃଷ, ମକର, କନ୍ୟା ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ରିଡ଼ିଂ। ଟ୍ୟାରୋ ମାଧ୍ୟମରେ ଆମେ ଜାଣିବା ଆଗାମୀ ଦିନରେ ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ଟୁଇଷ୍ଟ ଆପଣମାନେ ଦେଖିବାକୁ ଯାଉଛନ୍ତି। ତ ମୁଁ ପ୍ରଥମେ କାର୍ଡ଼ ବାହାର କରିବି, ଆପଣ ଚାହିଁଲେ ଏନ୍ଜୟ କରିପାରନ୍ତି, ନାହିଁ ତ ଟ୍ୟାପ୍ ଟ୍ୟାପ୍ କରିକି ଆଗକୁ ଯାଇକି ଡାଇରେକ୍ଟ ଆପଣଙ୍କ ନିଜ ରିଡ଼ିଂ ଶୁଣିପାରନ୍ତି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁ, ବୃଷ, ମକର, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଦିନରେ ତାଙ୍କ ଲଭ୍ ଲାଇଫ୍ରେ କ'ଣ ଟୁଇଷ୍ଟ ଆସୁଛି? Wow, very nice. Wheel of Fortune, Ace of Cups, not bad. The Tower, wow, beautiful. ଓ ଆପଣ ଟିକେ ଅଧୈର୍ଯ୍ୟ ହେଉଛନ୍ତି ଡିଅର୍, ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ବୃଷ, ମକର, କନ୍ୟା ରାଶିର ବ୍ୟକ୍ତିମାନେ। ଓ କାର୍ଡ଼ ବାହାରିକି ଆସୁଛି, ତ ମୁଁ ତାକୁ ନେଇଯାଉଛି। କିଛିଟା କାର୍ଡ଼ ଆପଣମାନଙ୍କ ପାଇଁ ଆସିଛି। The Sun, the World, wow, outstanding. ବୃଷ, ମକର, କନ୍ୟା ରାଶି, ସେମାନଙ୍କ ଲଭ୍ ଲାଇଫ୍ରେ କ'ଣ ଟୁଇଷ୍ଟ ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମେଜର ଆରକାନା। ତ ରେଡ଼ି ହେଇଯାଆନ୍ତୁ ଡିଅର୍। ବୃଷ, ମକର, କନ୍ୟା ରାଶି ଲଭ୍ ଲାଇଫ୍ରେ କ'ଣ ଆସୁଛି ଟୁଇଷ୍ଟ? ୱାଓ, ଦ ଲଭର୍ସ। ଆଉ କ'ଣ ଦରକାର ଲଭ୍ ଲାଇଫ୍ରେ? ଆମେ ରିଡ଼ିଂ କରୁଛନ୍ତି ଆଉ ଦ ଲଭର୍ସ ଆସିଯାଉଛି, ତ ୟାଠୁ ବଡ଼ ସୁନ୍ଦର ଜିନିଷ ଆଉ କିଛି ହେଇନପାରେ, ନାଇଁ କି? ତ dear, wow, very nice. Bottom of deck, Ace of Wands. Then ମୁଁ ମେଜର ଥିମ୍ ବି ନେଇଯାଉଛି ଆପଣମାନଙ୍କ ପାଇଁ। ପ୍ଲିଜ୍, ବୃଷ, ମକର, କନ୍ୟା ରାଶି ଲଭ୍ ଲାଇଫ୍ରେ କ'ଣ ଟୁଇଷ୍ଟ ଆସୁଛି? ବୃଷ, ମକର, କନ୍ୟା ରାଶିର ଲଭ୍ ଲାଇଫ୍ରେ କ'ଣ ଟୁଇଷ୍ଟ ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ବୃଷ, ମକର, କନ୍ୟା ରାଶିର ଲଭ୍ ଲାଇଫ୍ରେ କ'ଣ ଆସୁଛି ଟୁଇଷ୍ଟ? ଓକେ, ବୃଷ, ମକର, କନ୍ୟା ରାଶି, ୱାଓ। ତ ମୁଁ ଏଇଟା ନେବାର ନଥିଲା, କିନ୍ତୁ ନେଇଯାଇଛି। ତ ପ୍ଲିଜ୍ ବୃଷ, ମକର, କନ୍ୟା ରାଶିର ଲଭ୍ ଲାଇଫ୍ରେ କ'ଣ ଆଗାମୀ ଦିନରେ ଟୁଇଷ୍ଟ ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ବୃଷ, ମକର, କନ୍ୟା ରାଶି। Okay, Angel of Goodwill, bottom of deck. Okay, fine. ତ ବୃଷ, ମକର, କନ୍ୟା ରାଶି, ଆପଣମାନଙ୍କ ପାଇଁ କ'ଣ ଆଗାମୀ ଦିନରେ ଆପଣ ଲଭ୍ ଲାଇଫ୍ରେ ଦେଖିବେ major changes, sorry, major changes, okay, I mean କ'ଣ ଟୁଇଷ୍ଟ ଅଛି? ମେଜର ଚେଞ୍ଜେସ୍ କହିଛି ମାନେ ନିଶ୍ଚିତ ମେଜର କାର୍ଡ଼ ବି ଆପଣମାନଙ୍କ ପାଇଁ ଆସିଛି। 1, 2, 3, 4, 5। ତ ନିଶ୍ଚିତ ବହୁତ ମେଜର ଚେଞ୍ଜେସ୍ ଆପଣ ଦେଖିବେ ଆପଣଙ୍କର ଲଭ୍ ଲାଇଫ୍ରେ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସଡନ୍ ଏଇଟା ନୁହଁ କି ଆପଣ କମ୍ପ୍ଲିଟଲି ସିଙ୍ଗଲ୍, ଓକେ। ତ ମୁଁ ସିଙ୍ଗଲ୍ମାନଙ୍କ ପାଇଁ ବି କହିବି, plus committed relation, okay, married ସମସ୍ତଙ୍କ ପାଇଁ ମେସେଜ୍ ବୃଷ, ମକର, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତ ସେମାନେ ସେମାନଙ୍କ ସିଚୁଏସନ୍ ଅନୁସାରେ ତାଙ୍କ ଲଭ୍ ଲାଇଫ୍କୁ ଆପଣ କନେକ୍ଟ କରିବେ, ମେସେଜକୁ ରିସିଭ୍ କରିବେ। ଓକେ ଡିଅର୍, ତ ଏଇଠି କମ୍ପ୍ଲିଟଲି ସିଙ୍ଗଲ୍ ଯେ ଆପଣ ସେଇଟା ନୁହଁ, ନିଶ୍ଚିତ ଆପଣଙ୍କର ଅତୀତ ଏଇଠି ରିଫ୍ଲେକ୍ଟ ହେଉଛି। ଆପଣ ଅତୀତରେ ଜଣଙ୍କ ସହିତ କନେକ୍ସନରେ ଥିଲେ, ସଡନ୍ କିଛି ଗୋଟେ ଝଟକା ପାଇକିନା ଆପଣଙ୍କର କାର୍ଡ଼ ଆସିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓ ତ ଏମିତି ହିଁ ସଡନ୍ କିଛି ଏମିତି ହିଁ ହେଇଥିଲା। ତ ଆପଣଙ୍କ ଉପରେ ଝଟକା ଲାଗିଥିଲା, ସଡନ୍ ହଠାତ୍ କିଛି ଝଟକା ଲାଗିଥିଲା।
ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଉପରୁ ତଳକୁ ଖସି ପଡ଼ିଲା ଭଳି, ଯେମିତିକି ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିଲା ଭଳି, ତ ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ଅତୀତରେ ଘଟିଥିଲା। ତ ଏବେ ବି ଅତୀତରେ ଆପଣ ବୁଡ଼ିକି ରହୁଛନ୍ତି ଆପଣଙ୍କର ପାର୍ଟନରକୁ ନେଇକିନା। The Lovers with Five of Cups, ଆପଣ ଦେଖିପାରୁଥିବେ ସ୍ୟାଡ୍ ଏନର୍ଜିରେ ଏବେ ବି ରହୁଛନ୍ତି। ଯେଉଁମାନେ ଏଇ ଏନର୍ଜିରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଆଗାମୀ ଲଭ୍ ଲାଇଫ୍ରେ ଟୁଇଷ୍ଟ ଆସୁଛି କି ଆପଣ କମ୍ପ୍ଲିଟଲି ଏଇ ସ୍ୟାଡ୍ ଏନର୍ଜିରୁ ବାହାରକୁ ବାହାରିବେ, ଆଗକୁ ବଢ଼ିବେ। ଆଉ ଯେତେବେଳେ ଆପଣ ଏଇ ସ୍ୟାଡ୍ ମୋମେଣ୍ଟରୁ ଆଗକୁ ବଢ଼ିବେ, କାରଣ ଏଥିରେ ଆପଣଙ୍କର ୱିଜଡମ୍ ବି ବଢ଼ିଛି। ଏଇ ଯେଉଁ ଘଟଣାଟା ଘଟିଛି, ନିଶ୍ଚିତ ଆପଣଙ୍କର ୱିଜଡମ୍ ବଢ଼ିଛି, ଆପଣଙ୍କୁ ବହୁତ ବଡ଼ ବ୍ରହ୍ମଜ୍ଞାନ ମିଳିଲା ଭଳି ଆପଣଙ୍କୁ ଅନୁଭବ ନିଶ୍ଚିତ ହେଇଥିବ କି ବାସ୍ତବରେ ଆପଣଙ୍କ ଜୀବନରେ ଆପଣଙ୍କୁ କ'ଣ ଦରକାର, କେମିତି ପାର୍ଟନରଟିଏ ଦରକାର। ଆପଣ ସେ ଶିକ୍ଷା ଗ୍ରହଣ କରିସାରିଛନ୍ତି ଭଲ ଭାବରେ। ଆଉ ଏବେ ସେ ସମୟ ଆସିଯାଇଛି କି ଭାଗ୍ୟ ଆପଣଙ୍କ ସପକ୍ଷରେ ବୁଲିବ। Wheel of Fortune first card ଆପଣଙ୍କର ଆସିଥିଲା, ଆପଣ ଦେଖିପାରୁଥିବେ। ତ ଭାଗ୍ୟ ଆପଣଙ୍କ ସପକ୍ଷରେ ବୁଲିବ, ଆପଣଙ୍କୁ ସେ ଷ୍ଟ୍ରେନ୍ଥ ଦିଆଯିବ ଈଶ୍ୱରଙ୍କ ତରଫରୁ କି ଆପଣ କମ୍ପ୍ଲିଟଲି ସେ ଅତୀତରୁ ବାହାରକୁ ବାହାରିକି ଆପଣଙ୍କ ଜୀବନରେ ଆଗକୁ ବଢ଼ିବେ। ସେ ଦୁଃଖଦ ଯନ୍ତ୍ରଣାରୁ ବାହାରକୁ ବାହାରି ପାରିବାର ଶକ୍ତି ଆପଣଙ୍କ ଭିତରେ ଆସିବ ଆଉ ଆପଣ ବାହାରକୁ ବାହାରିବେ ମଧ୍ୟ। ଆଗାମୀ ଦିନରେ ବହୁତ ସୁନ୍ଦର ଟୁଇଷ୍ଟ ଆପଣଙ୍କ ଜୀବନରେ ଆସିବ ଆଉ ସେଇଟା ସଡ଼ନ୍ ବି ହେବ। ଯେମିତି ସଡ଼ନ୍ ଆପଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, ଠିକ୍ ସେମିତି ସଡ଼ନ୍ ହିଁ ଆପଣଙ୍କର ଲଭ୍ ଲାଇଫ୍ରେ ଟୁଇଷ୍ଟ ଆସିବ କି ସଡ଼ନ୍ ହିଁ ଆପଣ ମୁଭ୍ ଅନ୍ କରିଯିବେ ସେ ଦୁଃଖଦ ଯନ୍ତ୍ରଣାରୁ, ଅତୀତରୁ, ଆଉ ସଡ଼ନ୍ ହିଁ ଆପଣଙ୍କ ଜୀବନରେ ନ୍ୟୁ ଲଭ୍ର ଏଣ୍ଟ୍ରି ହେବାର ଏଠି କାର୍ଡ଼ କହୁଛି, ଆଉ ଯେଉଁଟାକି ଆପଣଙ୍କୁ ବହୁତ ବଡ଼ ଖୁସି ଦେବ। ଆପଣଙ୍କୁ ଲାଗିବ କି ଆପଣଙ୍କର ଲାଇଫ୍ କମ୍ପ୍ଲିଟଲି ମାନେ ଏବେ କମ୍ପ୍ଲିଟ୍ ହେଇଗଲା। ଓକେ ଡିଅର୍, ତ ସେଇ ଯେଉଁ ଖାଲିପନ ଆପଣଙ୍କୁ ଫିଲ୍ ହେଉଥିଲା, ସବୁବେଳେ ନିଜକୁ ଏକା ଏକା ଫିଲ୍ ହେଉଥିଲା, ତ ଯେଉଁ ପାର୍ଟନର୍ ଏବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଦେବାକୁ ଯାଉଛି, କେଉଁଠି ନା କେଉଁଠି ସେ ପାର୍ଟନର୍ ଆସିଲା ପରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ହେବ ବୋଲି ଆପଣ ଫିଲ୍ କରିବେ। ଓକେ, ଏ ଥିଲା ସିଙ୍ଗଲମାନଙ୍କର ଟୁଇଷ୍ଟ। ଏବେ ଆସିବା କମିଟେଡ଼। କମିଟେଡ଼ ଯେଉଁମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ କି ଆପଣଙ୍କ ପାର୍ଟନର୍ ଆପଣଙ୍କ ସହିତ ବହୁତ ହି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଅତୀତରେ ପାର୍ଟନର୍ ସହିତ କିଛି ମନାନ୍ତର ମତାନ୍ତର ଘଟିଥିଲା, ତ ସେସବୁର ରିଜଲ୍ଭ ହେବ। ଓକେ, ଆପଣ ଆପଣଙ୍କ ପାର୍ଟନର୍ ସହିତ କମ୍ଫର୍ଟେବଲ୍ ଫିଲ୍ କରିବେ। ତ ଏଥିପାଇଁ କିଛି କେଉଁ ଜାଗାକୁ ଯାତ୍ରା ବି କରିପାରନ୍ତି। ଓକେ, ଟ୍ରାଭେଲ୍ ବି ଅଛି ପାର୍ଟନର୍ ସହିତ। ଏମିତି ଜାଗା ଯେଉଁଠି ବହୁତ ସାରା ଗଛ, ପାର୍କ ଏରିଆ କହିପାରନ୍ତି କିମ୍ବା ହିଲ୍ ଷ୍ଟେସନ୍ ମାନେ ପାହାଡ଼ ଏରିଆ, ତ ଗଛ ବହୁତ ଥିବ, ତ ସେମିତି ଏରିଆକୁ ଯାଇକି ଆପଣ ସେଠି ବହୁତ କମ୍ଫର୍ଟେବଲ୍ ଫିଲ୍ କରିବେ ପାର୍ଟନର୍ ସହିତ, ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ପ୍ରସ୍ପେରିଟି ଆସିଥିଲା, ତ ପାର୍ଟନର୍ ସହିତ ଏତେ ସୁନ୍ଦର ଟାଇମ୍ ଆପଣଙ୍କର ଆସିବ ଆଉ ଅଣ୍ଡରଷ୍ଟାଣ୍ଡିଂ ବି ବଢ଼ିବ। ମେଜର ଚେଞ୍ଜେସ୍ ଆପଣଙ୍କର ଆସୁଛି କି ଆପଣଙ୍କ ପାର୍ଟନର୍ ଯଦି ଆପଣଙ୍କୁ ମିସ୍ଅଣ୍ଡରଷ୍ଟୁଡ଼ କରୁଥିଲେ, ବୁଝିପାରୁନଥିଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କର ଇମୋସନ୍ କ'ଣ, ବାସ୍ତବରେ ଆପଣ କ'ଣ ଚାହୁଁଛନ୍ତି ନାହିଁ, ଯଦି ସେଇଟା ବୁଝାମଣା ଆପଣଙ୍କର ଠିକ୍ ରହୁନଥିଲା, ଆଗାମୀ ଦିନରେ ଏ ଟୁଇଷ୍ଟ ଆସୁଛି କି ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କ ପାର୍ଟନର୍ କମ୍ପ୍ଲିଟଲି ଆପଣଙ୍କୁ ବୁଝିପାରିବେ, ଆପଣଙ୍କର ଇମୋସନ୍କୁ ବୁଝିପାରିବେ। ଓକେ, ତ ଆପଣଙ୍କର ଡ୍ରିମ୍ ଆକର୍ଡ଼ିଂ ଆପଣଙ୍କୁ ଲାଗିବ କି ଆପଣଙ୍କର ସ୍ୱପ୍ନ ଯେମିତି ପୂରଣ ହେଇଯାଉଛି। ଆପଣ ଏମିତି ହିଁ ପାର୍ଟନର୍ ସହିତ ଟାଇମ୍ ସ୍ପେଣ୍ଡ କରିବା ଖୋଜୁଥିଲେ ଆଉ ଫାଇନାଲି ସେ ସମୟ ଆସିଯାଇଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଇଛି ଆଉ ଆପଣଙ୍କ ପାର୍ଟନର୍ ଆପଣଙ୍କର ସବୁ ସ୍ୱପ୍ନକୁ ପୂରା କରୁଛନ୍ତି। ଓକେ, ଆଉ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି କିନ୍ତୁ ରିଲେସନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଟୁଇଷ୍ଟ ଆସୁଛି କି ଆଗାମୀ ଦିନରେ ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ କିଛି ଏମିତି ହେବ କି ତାଙ୍କର ଫ୍ରେଣ୍ଡ ସର୍କଲ୍ ବଢ଼ିଯିବ, ତ କେଉଁଠି ନା କେଉଁଠି ତାକୁ ଦେଖିକି ଆପଣଙ୍କ ଭିତରେ ଜେଲସି ଆସିଯିବ। ଓକେ ଡିଅର୍, ନାଇଁ ତ ଭାଇସ୍ ଭର୍ସା ଆପଣଙ୍କ ସହିତ ବି ଏଇଟା ହେଇଥାଇପାରେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବଢ଼ିଯିବ, ଯେଉଁଟାକୁ ଦେଖିକି ଆପଣଙ୍କର ପାର୍ଟନର ବହୁତ ଜେଲସ୍ ଫିଲ୍ କରିବେ। ତ ଏଇଟା କିଛି କ୍ଷେତ୍ରରେ ନେଗେଟିଭ୍ ଆଡ଼କୁ ବି ଟାଣି ନେଉଛି। ଓକେ, ଯେଉଁମାନେ ଜଷ୍ଟ ଲଭ୍ କନେକ୍ସନରେ ଅଛନ୍ତି, ସେମାନଙ୍କ ପାଇଁ ମେସେଜ୍ ଆସୁଛି। ତ ଏଇଟା କିଛିଟା ନେଗେଟିଭ୍ ଆଡ଼କୁ ପଳେଇ ଯାଉଛି, ତ ଅଧିକ ଜେଲସି ହେବ, ତ ଡାଉଟ୍ ବି ଆସିବ। ସେ କେଉଁଠି ନା କେଉଁଠି ଆପଣ ଯଦି ଅପୋଜିଟ୍ ଜେଣ୍ଡର ସହିତ ଅଧିକ କଥାବାର୍ତ୍ତା କଲେ, ତ ସେଗୁଡ଼ା ଯଦି ଦେଖନ୍ତି, ତ କେଉଁଠି ନା କେଉଁଠି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ସଡ଼ନ୍ କିଛି ଗୋଟେ ଏମିତି ହେବ ଯେଉଁଥିରେ ଆପଣଙ୍କୁ ବହୁତ ଇମୋସନାଲି ଆପଣ ଲସ୍ ଫିଲ୍ କରିବେ। ଓକେ ଡିଅର୍, ତ ଏଇଟା ହେଉଛି ଆପଣଙ୍କ ଲାଇଫ୍ର ଆଗାମୀ ଦିନରେ ଟ୍ୱିଷ୍ଟ। ତ ମୁଁ କିଛି ମେସେଜର ଗାଇଡ଼ାନ୍ସ ନେବାକୁ ଚାହୁଁଛି ବୃଷ, ମକର, କନ୍ୟା ରାଶି ପାଇଁ। ପ୍ଲିଜ୍, କ'ଣ ରହିଛି ମୋ ଦର୍ଶକ ବନ୍ଧୁ ବୃଷ, ମକର, କନ୍ୟା ରାଶି ପାଇଁ ଲଭ୍ ଲାଇଫ୍ରେ twist or message? Please accurate answer ଦିଅନ୍ତୁ। Okay, thank you, thank you so much. ତ କିଛିଟା ତଳେ ପଡ଼ିଯାଇଛି, wait. Okay, secret, yes, workload, protection, friendship. Oh my goodness, thank you, thank you so much. Baby, red flag, yes, fruitful result, owl. Okay dear, mini card ବି ସେଇଆକୁ ମୁଁ ଯାହା କହିଥିଲି ସେ କନଫର୍ମେସନ୍ ଦେଲା। ଦେଖନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ରେ ଯଦି ଆପଣଙ୍କର ପର୍ସନାଲି କିଛି ସିକ୍ରେଟ୍ ଆପଣ ରଖିଛନ୍ତି, ଯେଉଁଟାକି ପାର୍ଟନର ସହିତ ସେୟାର କରିନାହାନ୍ତି ସିକ୍ରେଟ୍, ସେଇଟା ହୁଏତ ଆପଣଙ୍କ ପାର୍ଟନର ସାମ୍ନାକୁ ଆଗାମୀ ଦିନରେ ଆସିପାରେ। ନାଇଁ ତ ଆପଣଙ୍କ ପାର୍ଟନର କିଛି ସିକ୍ରେଟ୍ ରଖିଛନ୍ତି, ଯେଉଁଟାକି ଆପଣଙ୍କ ସାମ୍ନାକୁ ଆସିପାରେ, କିମ୍ବା ଆପଣଙ୍କର ଲଭ୍ କନେକ୍ସନ୍ ଆପଣ ସିକ୍ରେଟ୍ ରଖିଛନ୍ତି, କାହା ସହିତ ସେୟାର କରିନାହାନ୍ତି, ଆଗାମୀ ଦିନରେ ସେଇଟା ରିଭିଲ୍ ହେଇପାରେ। କାରଣ ସିକ୍ରେଟ୍ କାର୍ଡ଼ ଆସିଛି, ତ ସିକ୍ରେଟ୍ ରିଭିଲ୍ ହେବ। ଆପଣଙ୍କର ଲଭ୍ କନେକ୍ସନ୍ ଲୋକଙ୍କ ସାମ୍ନାକୁ ଆସିବ, କିମ୍ବା ଫ୍ୟାମିଲି ମେମ୍ବରଙ୍କ ସାମ୍ନାକୁ, ଫ୍ୟାମିଲି ଫ୍ରେଣ୍ଡ କାହାର କାହାରି ସାମ୍ନାକୁ ଆପଣଙ୍କର ସିକ୍ରେଟ୍ ବାହାରକୁ ଆସିବ। ଓକେ ଡିଅର୍, ସେଇଟା ଆପଣ ଜାଣିଥିବେ, ମୁଁ ତ ଜାଣିନି, ବାସ୍ କାର୍ଡ଼ ଯାହା କହୁଛି ମୁଁ ସେଇଟା ଆପଣଙ୍କୁ ଜଣାଉଛି। ତ ସିକ୍ରେଟ୍ ସାମ୍ନାକୁ ଆସିବ। ଆପଣଙ୍କର ଯଦି ସିକ୍ରେଟ୍ କିଛି ନାହିଁ ତ ଆପଣଙ୍କ ପାର୍ଟନରର, ଯଦି ଆପଣ ଦୁଇ ଜଣଙ୍କର କାହାରି ସିକ୍ରେଟ୍ ନାହିଁ ତ ଆପଣଙ୍କର ଲଭ୍ କନେକ୍ସନ୍ର ସିକ୍ରେଟ୍ ବାହାରକୁ ଆସିପାରେ। ଓକେ ଡିଅର୍, ଦେନ୍ କୌଣସି ଭୟ ରଖିବେନି, କାରଣ ଆପଣଙ୍କର ଲଭ୍ ଲାଇଫ୍ କମ୍ପ୍ଲିଟଲି ପ୍ରୋଟେକ୍ସନ୍ରେ ଅଛି। ଈଶ୍ୱରଙ୍କ ଆଶୀର୍ବାଦରୁ ସେ ଆପଣଙ୍କ କନେକ୍ସନ୍ ବହୁତ ହି ସୁରକ୍ଷିତ ରହିଛି। ଓକେ, ଦେନ୍ ୱାର୍କଲୋଡ଼୍ ରହିବ, ତ ଆପଣଙ୍କ ପାଇଁ କିଛି ଗାଇଡ଼ାନ୍ସ ଆସୁଛି। ମୁଁ କହିଥିଲି ଫ୍ରେଣ୍ଡ ସର୍କଲ୍ ବଢ଼ିବ, କମିଟେଡ଼, ସରି, ଯେଉଁମାନେ ଲଭ୍ କନେକ୍ସନ୍ ରିଲେସନ୍ରେ ଅଛନ୍ତି, ଫ୍ରେଣ୍ଡସିପ୍ କାର୍ଡ଼ ଆସିଯାଇଛି, ତ ଫ୍ରେଣ୍ଡ ସର୍କଲ୍ ବଢ଼ିପାରେ, ଯେଉଁଟାକୁ ନେଇକିନା କିଛିଟା ରେଡ଼୍ ଫ୍ଲାଗ୍ ବି ଆସିଛି। ଆପଣମାନେ ଦେଖିପାରୁଥିବେ, ବିପଦର ସଂକେତ ଦେଖିଦିଅନ୍ତୁ, ମୁଁ କହିଥିଲି। ତ ଫ୍ରେଣ୍ଡସିପ୍ ବି କାର୍ଡ଼ ଆସିଛି, ରେଡ଼୍ ଫ୍ଲାଗ୍ ଆସିଛି। ତ ଆପଣ ଯଦି ଫ୍ରେଣ୍ଡସିପ୍ରେ ରହୁଛନ୍ତି ତ ଟିକେ କେୟାରଫୁଲି ରହିବେ, କାରଣ ଆପଣଙ୍କ କନେକ୍ସନ୍ରେ ଏଇଟା କିଛି, ଆପଣ ଯଦି ଫ୍ରେଣ୍ଡସିପ୍ରେ ରହୁଛନ୍ତି ତ ନିଶ୍ଚିତ କେୟାରଫୁଲି ରହିବେ, କାରଣ ଏଇଟା ଆପଣଙ୍କର କିଛିଟା ବ୍ୟାଡ଼୍ ଇଫେକ୍ଟ ପଡ଼ିପାରେ, କାରଣ ରେଡ଼୍ ଫ୍ଲାଗ୍ ବି ଆସିଛି, ଆପଣଙ୍କୁ ସୂଚନା ଦିଆଯାଉଛି। ତ ଆପଣ ଟିକେ କେୟାରଫୁଲ୍ ରହିବେ, ନାଇଁ ତ ତା'ର ନେଗେଟିଭ୍ ଇଫେକ୍ଟ ଆପଣଙ୍କ କନେକ୍ସନ୍ ଉପରେ ପଡ଼ିପାରେ। ଦେନ୍ ବେବି ଆସୁଛି, ତ ଯେଉଁମାନେ ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି ଆଉ ଗୁଡ଼୍ ନ୍ୟୁଜ୍କୁ ୱେଟ୍ କରୁଛନ୍ତି, ପାର୍ଟନର୍ ସହିତ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ମୁଁ କହିଛି, ତ ଆପଣଙ୍କ ପାର୍ଟନର୍ ଆପଣଙ୍କର ଫିଲିଙ୍ଗସକୁ ବୁଝିପାରିବେ ଆଉ ଆପଣଙ୍କୁ ଟ୍ରାଭେଲରେ ନେଇଯିବେ ଆଉ ବହୁତ କ୍ୱାଲିଟି ଟାଇମ୍ ବି ଆପଣ ସ୍ପେଣ୍ଡ କରିବେ। ଯେଉଁମାନେ ବେବି ରିଲେଟେଡ଼୍ ନ୍ୟୁଜ୍ ଲଭ୍ ଲାଇଫ୍ରେ ଆପଣ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ସେ ଇଚ୍ଛା ପୂରଣ ହେବ। ଦେନ୍ ଆଉଲ୍ ବି ଆସୁଛି, ତ ସିକ୍ରେଟ୍ ଆସିଛି, ଆଉଲ୍ ଆସିଛି, ତ that means ତ ନିଶ୍ଚିତ ଆପଣଙ୍କ ପାର୍ଟନର ତରଫରୁ କିଛିଟା ସିକ୍ରେଟ୍ ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଟାକି ଆପଣଙ୍କୁ ଇମୋସନାଲି ହର୍ଟ କରିବ। ଇମୋସନାଲି ହର୍ଟ ହେଇପାରନ୍ତି ଆପଣ ଆଗାମୀ ଦିନରେ। ଏଇଟା ଆପଣଙ୍କ ପାଇଁ ଟୁଇଷ୍ଟ ଆସୁଛି। ଆଉ କିଛି ଜଣଙ୍କର କ୍ୟାରିୟର ରିଲେଟେଡ଼୍ ଆସୁଛି, ୱାର୍କଲୋଡ଼୍ ୱିଥ୍ ଫ୍ରୁଟଫୁଲ୍ ରେଜଲ୍ଟ। ତ ଆପଣ ଲଭ୍ ଲାଇଫ୍ ରିଲେଟେଡ଼୍ ସହିତ ବୃଷ, ମକର, କନ୍ୟା ପାଇଁ ଆସୁଛି କି ଯଦି ଆପଣଙ୍କ ଉପରେ କାମର ପ୍ରେସର ରହିବ ନିଶ୍ଚିତ, କିନ୍ତୁ ଲଭ୍ ଲାଇଫ୍କୁ ନେଗ୍ଲେକ୍ଟ ବିଲକୁଲ କରିବେନି। ଆଉ ଯଦି ନେଗ୍ଲେକ୍ଟ ନ କରନ୍ତି, କାମର ପ୍ରେସର ରହିଲେ ବି ଆପଣ ଲଭ୍ ଲାଇଫ୍କୁ ଟାଇମ୍ ଦିଅନ୍ତି, ତ ଲଭ୍ ଲାଇଫ୍ରେ ନିଶ୍ଚିତ ଫ୍ରୁଟଫୁଲ୍ ରେଜଲ୍ଟ ଆପଣ ଦେଖିବେ।
ଓକେ ଡିଅର୍, ଏଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। ରିଡ଼ିଂ କେମିତି ଲାଗିଲା କମେଣ୍ଟରେ ଆପଣଙ୍କର ମତ ରଖିବେ। ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି, ଦିଲ୍ ସେ ଧନ୍ୟବାଦ। Bye bye, take care.